ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Jyotirmayee Das. I hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ଭଲରେ ଅଛୁ, କାହିଁକିନା ନନା ଏବେ ଆମର ରିକଭରି କଲେଣି। ତାଙ୍କର ଯେଉଁ କ୍ୟାଥେଟର କଢ଼ା ହେଇଗଲାଣି, ରାଇଲ୍ସ ଟ୍ୟୁବ୍ କଢ଼ା ହେଇଗଲାଣି। ସିଏ ବି ଏବେ ପାଟିରେ ଏବେ ଖାଇବା ଆକ୍ସେପ୍ଟ କରୁଛନ୍ତି। ଆଉ ସେଥିପାଇଁ ଆମ ଫ୍ୟାମିଲି ଟୋଟାଲ୍ ସମସ୍ତେ ହାପି ଅଛନ୍ତି, କାହିଁକିନା ତାଙ୍କର 60% ଏବେ ଆଉଟ୍ ଅଫ୍ ଇନଫେକ୍ସନ୍ ଡେଞ୍ଜର ସବୁ। ଆଉ ଦେଖାଯାଉ, ଏମିତି ଆଉ 2 ମାସ ଖଣ୍ଡେ ଏମିତି ଭଲରେ ଭଲରେ ଟିକେ ହେଇଗଲେ, ତାଙ୍କର ଆଉ ସେକେଣ୍ଡ ସର୍ଜରୀଟା ପରେ ତାଙ୍କର ଯେଉଁ ଆମର ଷ୍ଟୋମାଟା ଯେଉଁ ବାହାରକୁ ଆସିଛି, ସେଇଟା ପୁଣି ଭିତରକୁ ଦିଆହେଇଯିବ। ଆଉ ସେଇଟା ହେଇଗଲେ ତାଙ୍କୁ ଏଇନା ଟିକେ ହେଲ୍ଦି ହେବାକୁ ପଡ଼ିବ, କାହିଁକିନା ହେଲ୍ଦି ନହେଲେ ସେ ସେକେଣ୍ଡ ସର୍ଜରୀଟା କରିବେନି। ଆଉ ସେଥିପାଇଁକା ତାଙ୍କ ପାଇଁ ଏଇନା ଟିକେ ଲାଗିବାକୁ ପଡ଼ୁଛି, ପ୍ରତି 2 ଘଣ୍ଟା 3 ଘଣ୍ଟା ଲାଗିବାକୁ ପଡ଼ୁଛି। ଆଉ ତାପରେ ସେ ତ ଖାଇବା ପାଇଁ ବହୁତ ହଇରାଣ କରୁଛନ୍ତି। ମୁଁ ଖୁଆଇଲେ ନ ଖାଉଛନ୍ତି, ପୁଅ ଖୁଆଉଛି, ପୁଅ ନ ଖୁଆଇଲେ ପୁଣି ବୋଉ ଖୁଆଉଛନ୍ତି, ବୋଉ ଯଦି ନ ଖୁଆଇଲେ ପୁଣି ସମସ୍ତେ ମିଶିକି ତାକୁ ଟିକେ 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 ଏମିତି ଖୁଆଉଛନ୍ତି। ମାନେ ଛୋଟ ଛୁଆ ଯେଉଁ କୁହନ୍ତି, ବର୍ତ୍ତମାନ ସେ ଆମର କ'ଣ, ଆମ ଘରେ ସବୁଠୁ ସେ ପୁରା ଛୋଟ ଛୁଆଟେ, ଆମ ମାମୁନିଠୁ ବି ସେ ସାନ। ଆଉ ଏମିତି ବହୁତ ତାଙ୍କୁ ବୁଝିଆ ବୁଝି କରିକି ଖାଇବାକୁ ପଡ଼ୁଛି। ସେଥିପାଇଁ ସମସ୍ତେ ତାଙ୍କ ପଛରେ ଟିକେ ଲାଗିଛୁ, କାହିଁକିନା ଶୀଘ୍ର ଶୀଘ୍ର ପୁଣି ସିଏ ଟିକେ ହେଲ୍ଦି ହେବା ଦରକାର। ହେଲ୍ଦି ହେଲେ ହିଁ 2 ମାସ 3 ମାସ ପରେ ତାଙ୍କର ପୁଣି ସେକେଣ୍ଡ ସର୍ଜରୀଟା ହେବ। ଆଉ ସମସ୍ତେ ଟିକେ ଭଗବାନ ଡାକନ୍ତୁ, ସେ ଶୀଘ୍ର ଶୀଘ୍ର ଟିକେ ଭଲ ହେଇଯାଆନ୍ତୁ। ଆଉ ରଖୁନାହାନ୍ତି, ଏଇଟା ରଖିଲେ ରହିବ। ସୁଦଶା ବ୍ରତ ସମସ୍ତଙ୍କୁ। ଆଜି ହେଲା କାର୍ତ୍ତିକ ମାସ ଗୁରୁବାର ସୁଦଶା ବ୍ରତ। ସେଥିପାଇଁ ଆମର ଅରୁଆ ଲଗା ଚାଲିଛି। ବ୍ରେକ୍ କରିଦିଅ, ସାଇଡ଼ଟା ମାରିକି ବ୍ରେକ୍ କର, ସାଇଡ଼ଟା ମାରିକି ବ୍ରେକ୍ କର। ରଖୁନ ନା, ଆସ୍ତେ ଆସ୍ତେ। ତମକୁ ଛାଡ଼ିକି ଯାଇ ହେବ କି? ଯଦି ଯିବା, ସାଙ୍ଗ ହେଇକି ଯିବା ସମସ୍ତେ। ଆଉ ଟିକେ ପିଇଦିଅ। ରୁବି ଯାଇଛି ହେରି ଗାଁକୁ। ଆଉ ଟିକେ ପିଇଦିଅ, ପିଇଦିଅ, ଟିକେ ପିଉ ନା। ପିଇଦେଲେ ଡାକିବି। ହେଇଠି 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 ନିଅ। ଆମର ଟିକେ ଷ୍ଟ୍ରରେ ପିଇଦେବ ଟି। ଷ୍ଟ୍ରରେ ଆମର ହର୍ଲିକ୍ସ ଟିକେ ପିଇଦିଅ। ଯାଉଛି ଟି? ହେଁ, ଷ୍ଟ୍ରରେ ହର୍ଲିକ୍ସ ପିଆ। ଧର, ଆଉ ଟିକେ ଦିଅ। ପିଇନି, ଦିଅ, ପିଆଇ ଦିଅ ନହେଲେ ଆଉ କ'ଣ କରିବା? ଦିଅ, ଛାଡ଼, ଧୋଇକି ରଖିଦିଅ। ନା ଦେଖି, ଆଁ କଲା, ଆଁ କଲା, ଆଁ କରେ ଟିକେ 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 ଟିକେ, ଏତିକି ଅଛି, ଆଉ ଅଳ୍ପ। କିଛି ପିଇବିନି ଦେଖି। ହଁ, ଟିକେ ଟିକେ ଟିକେ। ଆହା, ନାଇଁ, ଧରିଛି ମୁଁ। ଗୁଡ୍ ବୟଟା।
ଶୋଇବ, ଖାଇଦେଲେ ଶୋଇବ।
ହଁ, ସରିଲା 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 ପରା।
ହଁ, କଣ ବଳଉଛ? ହର୍ଲିକ୍ସ ଖାଇବନି?
ସରିଲା ସରିଲା, ଟିକେ ଟିକେ ନ ନା ଟିକେ। ହଁ, ସରିଲା ତ, ଅଳ୍ପ ଅଛି ଆଉ, ଆଉ ଅଳ୍ପ। ହେ, ସରିଲା ସରିଲା।
ହାତ ଧରି କଥା ହଉ।
ଟାଇମ୍ ହେଲାଣି ଆସିକି 12ଟା। ନନାଙ୍କର ଗାଧୁଆ ଷ୍ଟାର୍ଟ। ନନା ଏଠି ରେଡ଼ି ହେଇକି ବସି ପଡ଼ିଲେ ଗାଧେଇବେ ବୋଲି। ଡ୍ରେସ୍ ଫ୍ରେସ୍ କାଢ଼ିକି ପୁରା ହିରୋ ମାର୍କା ବସି ପଡ଼ିଲେ। ନନା, ନନା ଗାଧେଇବେ। ତାପରେ ଏଠି ଗରମ ପାଣି, ଗାଧେଇବେ। ଆଉ ଦେଖି, କାନ୍ଦନି କାନ୍ଦନି, କାଇଁ କାନ୍ଦୁଛୁ?
ତ ଧନ ପୁରା ଗାଧେଇ ପାଧେଇକିରି, ଗାଧେଇକି ତେଲ ଲଗେଇକି, ପୁରା ମୁଣ୍ଡ ଫୁଣ୍ଡ ସବୁଆଡ଼େ ଭଲସେ ତେଲ ଲଗେଇକି ପୁରା କ୍ଲିନ୍ ହେଇଗଲେ। ଆଉ ଖାଲି ଟିକେ ଚନ୍ଦନ ଲଗେଇବେ। ଡ୍ରେସ୍ ଚେଞ୍ଜ ହେଇଗଲା, ଗାମୁଛା ସବୁ ଚେଞ୍ଜ ହେଇଗଲା, ଚେଞ୍ଜ ହେଇଗଲା। ତକିଆ ଉପରେ ତାଙ୍କର ଗାମୁଛାଟା ଚେଞ୍ଜ ହେଇଗଲା। ଆଉ ଖାଲି ଟିକେ ଚନ୍ଦନ ଲଗେଇଦେଲେ ପୁରା ହିରୋ ହେଇଯିବେ। ଆଉ ହଁ, ରେଡ଼ି। ହୁଁ, ନା ନା, ଦେଖି ପୁରା ରେଡ଼ି। ମୁଣ୍ଡଟା କୁଣ୍ଡେଇ ହେଇନଥିଲା ନା, ଥାପି ଦେଇଥିଲି ଯେ ତେଲରେ ପୁରା ପରିଷ୍କାର ହେଇଗଲେ। ଆଉ ମୋ ଡ୍ୟୁଟି ଗାଧେଇବା, ତାଙ୍କ ଡ୍ୟୁଟି ଚନ୍ଦନ ଲଗେଇକି ମୁଣ୍ଡ କୁଣ୍ଡେଇବା। ନା, କ'ଣ ଖାଇବା? କ'ଣ ଖାଇବା? ହଁ ହଉ, ଟାଇମ୍ ବି ହେଇଗଲାଣି ଆସିକି 12ଟା 10 ହେଇଗଲାଣି, 12:30 ହେଇଗଲାଣି ଆଜି, 12:25 ହେଇଗଲାଣି। ତାଙ୍କୁ ଖୁଆଇଦେ। ତାଙ୍କ ପାଇଁ ଟିକେ ଆଜି ଖେଚେଡ଼ି କରିଛି ଆଉ ସାଧାରେ ପୋଟଳ ତରକାରୀଟା କରିଛି। ଦେଖିବା, ପୋଟଳ ତରକାରୀ ଖୁଆଇବା, କ'ଣ କରୁଛନ୍ତି। ଖାଇବେ ଯଦି ଖାଇବେ, ନହେଲେ ନାହିଁ। ରାଗ ବି ପକେଇନି, ତାଙ୍କ ଇଚ୍ଛା। ନହେଲେ ଖେଚେଡ଼ି ଡାଲମା ଟିକେ କରିଛି, ଡାଲମା ଟିକେ ଦେବି। ଆଉ ଯଦି ଖାଇବେ ଖାଇବେ, ନହେଲେ ଗ୍ରାଇଣ୍ଡିଙ୍ଗ ହେଇକି ଚାମଚରେ ଖୁଆ ହେବ ଆଉ ଚଟିଆ ହେବ। ଆଉ ତାଙ୍କ ପାଇଁକା ଖାଇବା ପାଇଁ ଖେଚେଡ଼ି କରିଥିଲି ଆଉ ଟିକେ ଲେମ୍ବୁ, ଲୁଣ, ଚିନି ଟିକେ ଏମିତି ଚକଟିକି କରିଥିଲି, କାଳେ ଲଗେଇ ଲଗେଇ ଖାଇଦେବେ। ମାତ୍ର ତିନିଥର ଚାରିଥର ଖଣ୍ଡେ ଖାଇଲେ, ଆଉ ଖାଇଲେନି। ଖେଚେଡ଼ି ସବୁ ପକେଇଥିଲି, ଘିଅ, କ୍ଷୀର, ନଡ଼ିଆ ସବୁ ପକେଇଥିଲି, ଡାଲି ସବୁ ପକେଇଥିଲି, ହେଲେ ଖାଇଲେନି। ଅଳ୍ପ ଦୁଇ ଚାରି ଥର ଖାଇଲେ, ଯାହା ବି ଖାଇଲେ ଖାଇଲେ। ପାଣି ପିଇଲେ ଟି? ହଁ ହଉ, ମାନେ ବସିବେ 15 ମିନିଟ୍। ଔଷଧ ଦଉନା। ହଁ, ଖାଇଛନ୍ତି, ଚାରି ପାଞ୍ଚ ଥର ଖାଇଛନ୍ତି ବା। ଚାରି ପାଞ୍ଚ ଥର ଖାଇଛନ୍ତି, ସେଇଆକୁ ଦିଅ, ଔଷଧ ଦିଅ, ପଛରେ ଆଉ ଘଣ୍ଟେ ଯାଉ ଦେବା। ଅଛି ଖେଚେଡ଼ି, ଅଛି ଖେଚେଡ଼ି ଦେଖିଲେ। ହଁ ହଉ, ବସ ଟିକେ 15 ମିନିଟ୍ ବସ, ତାପରେ ଶୋଇବ। ହାଏ, ଆଉ ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ପ୍ଲିଜ୍ ସମସ୍ତେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ କଷ୍ଟରେ ହିଁ ଭିଡ଼ିଓଟା ବନିଆ ହେଉଛି, କାହିଁକିନା ଘରେ ପୁରା କାମ ପୁରା ଟାଇଟ୍, ତା ଭିତରେ ଟାଇମ୍ ବାହାର କରିକି ବି ଭିଡ଼ିଓ କରିବାକୁ ଚେଷ୍ଟା କରୁଛି। ଆଉ ପ୍ଲିଜ୍ ନୂଆ ଆଇଡ଼ି ସମସ୍ତେ ଟିକେ ଟିକେ ସପୋର୍ଟ କରନ୍ତୁ। ଆଉ ଯେମିତି ସପୋର୍ଟ କରନ୍ତୁ ମାନେ ଯେମିତି ଇଚ୍ଛା ହେବ ଆଗକୁ ଆଗକୁ ଟିକେ ଭିଡ଼ିଓ କରିବା ପାଇଁକା। ଆଉ ଘରେ ବି କାମ ଯେହେତୁ ବହୁତ ଟାଇଟ୍, ସେ ଭିତରେ ଭିଡ଼ିଓ କରିକି ଏଡ଼ିଟିଂ କରିକି ପୋଷ୍ଟ କରିବା କେତେ କଷ୍ଟ। ଆଉ ଏପଟେ ପୁଣି ମାମୁନିର ବି ପାଠପଢ଼ା ରହୁଛି। ଆଉ ପ୍ଲିଜ୍, ଆଉ ମୋର ଆଇଡ଼ିଟା କିନ୍ତୁ ମାମୁନିର ଏତେ ସବୁ ପ୍ରକାର ମୁଁ ଜିନିଷ ଦେଖେଇବି, ଯେହେତୁ ମୋତେ କିଛି ସମୟ ହେଉନି ଆଉ ସେଥିପାଇଁ କିଛି ସେୟାର କରିପାରୁନି। ତା ପାଠପଢ଼ା, ସେ କ'ଣ ପଢ଼ୁଛି, କେଉଁ କ୍ଲାସ୍ ପଢ଼ୁଛି, ତା'ର ଗୋଟେ ମୁଁ ନିଜର ସେଲ୍ଫ ଡାଟା ତା'ର ଗୋଟେ ମୁଁ ଦେବି। ସେ ନିଜେ କହିବ ସିଏ କିଏ, ମାନେ ସେ କ'ଣ ପଢ଼ୁଛି, କ'ଣ ସବୁ, କେଉଁ ସ୍କୁଲରେ ପଢ଼ୁଛି, ତାକୁ ବୟସ କେତେ, ସବୁ କହିବ। ଆଉ ପ୍ଲିଜ୍ ଦୟାକରିକି ଚ୍ୟାନେଲଟାକୁ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାହାକି ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଉ ପ୍ଲିଜ୍ ଚ୍ୟାନେଲଟାକୁ ଲାଇକ୍ କରିବେ, କମେଣ୍ଟ, ସେୟାର ମୁଁ ସେ କହିପାରିବିନି, କିନ୍ତୁ ଆପଣ ଯେଉଁମାନେ ନୂଆ ବି ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆମକୁ ଟିକେ ଉତ୍ସାହ କରିବେ। ଆଉ କ'ଣ କହିବି, କହୁଛି ନମସ୍କାର। ଆମର ଖାଇବା ଅରୁଆ ଭାତ, ଯେହେତୁ ସୁଦଶା ବ୍ରତ ଆଜି, ଓଉ ରାଇତା, ପୋଟଳ ଆଳୁ କ'ଣ ପୋଟଳ ଖୁରୁମା, ସାଧାରେ ଡାଲମା, ସାଧାରେ ବି ଖୁରୁମା। ଆଉ ନନାଙ୍କ ପାଇଁ ଖେଚେଡ଼ି ହେଇଥିଲା, ଇଏ କହିଲେ ମୁଁ ଖେଚେଡ଼ି ଖାଇବି, ଖେଚେଡ଼ି। ଆଉ ସାର୍ ବସିକି ଖାଉଛନ୍ତି, ବେଗି ବେଗି ଖାଇଦେବା। ମାମୁନିର ମୋର ଭାତ ଖାଇବୁ। ମୋ ପିଲା ସ୍କୁଲରୁ ଆସିକି ଗାଧେଇକି ଡ୍ରେସ୍ ପିନ୍ଧୁଛି। ଡ୍ରେସ୍ ପିନ୍ଧିକି ଆଉ ତୋର ଏଠି ମୁଁ ଡ୍ରେସ୍ ଥୋଇଥିଲି ପିନ୍ଧିବାକୁ ଲୋ, ସେଇଟାକୁ ପିନ୍ଧା ହେଇଗଲା। ହଉ, ତା ବ୍ୟାଗରେ ଥୋଇଦେ। ହଁ, ଆସ ଖାଇବା, ଆସେ, ଆସିଲୁ।
ଖେଚେଡ଼ି ଖାଇଲେ ବୋଲି ଖାଲି ଖେଚେଡ଼ି ଖେଚେଡ଼ି କି ଓଉ ରାଇତା, ଓଉ ଖଟା, ତରକାରୀ ଡାଲମା ଖିଆ ହେବନି। ଯେହେତୁ ଆସିଲୁ, ଆମ ମାମା ବସିଲା। ହୁଁ, ତୋର ପୋଟଳ ଖା ଅଛି କି? କାକର ଖାଇବା ସରିଲାଣି। କାକାର ଆଜି ଖାଲି ଖେଚେଡ଼ି କି ଓଉ ଖଟା। ମୋ ଧନ ଆଜି ହାତରେ ପୋମୋଗ୍ରାନେଟ୍ ଖାଉଛି। ଦେଇଦେଇଛି ବାଛିକି ଅଳ୍ପ ନାକୁ। ମୁଁ କହିଲି ଦେଇଦେବି, ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବି ରାଇସ୍ ଟ୍ୟୁବ୍ରେ। ମୁଁ କହିଲି ନାଇଁ, ଆଉ ସେମିତି ଖାଆନ୍ତୁ ସିଏ ପାଟିରେ। ଏଠି ମୋ ବାଇଗଣୀ ବି ଖାଉଛି। ବୋଲୋ କି ମୁଁ ସେ କଲା ଲୋ। ତୁ ଭାଇନା ଗଣି ଗଣି କେତେଟା ବାଡ଼େଇଲୁ? 229। ତତେ ସେ କେତେଟା ବାଡ଼େଇଥିଲା?
214। ଯାହା ବି ମତେ 20ଟା ବାଡ଼େଇଥିଲା, ପୁଣି ଆଉ ଥରେ ବାଡ଼େଇଲା। ମୁଁ ସେଥିପାଇଁ 229ଟା ବାଡ଼େଇଲି।
ହଁ, ତୁ କ'ଣ ଖାଉଛୁ? ତୁ ପୋମୋଗ୍ରାନେଟ୍ ଆପଲ। ହଁ, ଯାବେ କି ଟ୍ୟୁସନ୍ ଯା। ହୁଁ।
ସେଥିରେ ବୁଢ଼ା
କରିବୁନି କାହିଁକି ଯେ?
ଏଠୁ କୋଉ ଯାଏଁ କହିଲୁ?
ହଁ, ଟିକେ ଖାଇଦିଅ, ଖାଇଦିଅ ଟିକେ, ଶୋଇବ। ନିଅ, ନଉନା, ନିଅ, ଟିକେ ନିଅ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ନିଅ, ନିଅ ଟିକେ। ଟିକେ ନଉନା, ଟିକେ ନିଅ। ଦେଖି ଆଙ୍ଗଲା। ପାଟି ଗୋଟେ ଟ୍ରାଏ କରୁଛୁ, ମେ ବି ଖାଇପାରନ୍ତୁ ବୋଧେ। ମୁଁ ଏପର୍ଯ୍ୟନ୍ତ ବି ଗାଧେଇନି। ମୁଁ କାମ ଛିଣ୍ଡେଇ ଦେଇକି ଗାଧେଇବି। ଟାଇମ୍ ବର୍ତ୍ତମାନ ହେଇଗଲାଣି 8:30। ଆଉ ନନାଙ୍କ କାମ ଛିଣ୍ଡେଇ ଦେଇକି ଗାଧେଇବି। କହିଲ କିଏ ସେ ନନା ଭାବୁଛନ୍ତି ଭିଡ଼ିଓ କଲ୍ ହେଉଛି। ହ୍ୟାଲୋ, ହଁ, ଆମର ଫଟାଫଟ ଖାଇଦିଅ। ହେଁ, ହଉ, ଆମର ଫଟାଫଟ ଖାଇଦିଅ। ନାଇଁ, ହଁ, ନିଅ, ଫଟାଫଟ ଖାଇଦିଅ। ନିଅ, ନିଅ, ଟିକେ ନିଅ। ହଁ, ଆମର ଖାଇଦିଅ, ଖାଇଦିଅ, ଭଲ ବସିବ। ନିଅ, ନିଅ, ଟିକେ, ଆଉ ଟିକେ, ଆଉ ଟିକେ। ହୁଁ, ନିଅ ଟିକେ, ଆଉ ଟିକେ, ଆଉ ଟିକେ, ଟିକେ, ଟିକେ। ସରିଲା ତ, ଫିନିଶ, ଫିନିଶ। ନାଇଁ, ସରିଲା ବା। ହଁ, ନିଅ, ନିଅ, ଆଉ ଟିକେ। ହଁ, ହଉ, ଟିକେ, ଆଉ ଟିକେ ଦେଖି। ହଁ, ଆଉ ଟିକେ, ଆଉ ଗୋଟେ ଥର, ଗୋଟେ ଥର, ଗୋଟେ ଥର, ଗୋଟେ ଥର। ମୋ ବାବାଟା ବା ଦେଖି। ନାଇଁ, କୁକୁର ଦବା, କୁକୁର ଖାଉନି, କୁକୁର ବାବୁ ଖାଉନି। କୁକୁର ଖାଇଦେଲେ ଆମର କାଢ଼ିଆରି। ହଁ, ନାକୁ କାଢ଼ି ଦିଟା। ହଁ। ବର୍ତ୍ତମାନ ନନାଙ୍କର ଖାଇବା ଫିନିଶ୍। ସେ ପାଟିରେ ଅଳ୍ପ କିଛି ଖାଇଲେ, ତାପରେ ସେଠୁ ରାଇସ୍ ଟ୍ୟୁବ୍ ଗୋଟେ ମେଡ଼ିସିନ ଚୁରିକି ଦେଇଦେଲି, ହେଲେ ତାଙ୍କର ଲାଗିଛି ଏଇଟା ଏୟାର ବେଡ଼୍। ଏୟାର ବେଡ଼୍ ତାଙ୍କର ପଡ଼ିଛି ସେଠି। ଅକ୍ସିଜେନ୍ ମେସିନ୍ ଯେଉଁ ସେଇଟା ଲାଗିଛି, ଅକ୍ସିଜେନ୍ ଲାଗୁଛି। ଆଉ ସେଇଟା ଏୟାର ବେଡ଼୍ ମେସିନ୍ଟା ଥୁଆ ହେଇଛି। ତା ପାଖରେ, ଅକ୍ସିଜେନ୍ ପାଖରେ ଏଲିଭେଟରଟା ଥୁଆ ହେଇଛି। ଆଉ ଏୟାର ବେଡ଼୍ଟା ପଡ଼ିଛି। ଏୟାର ବେଡ଼୍ ଉପରେ ନନା ହିଁ ଶୋଉଛନ୍ତି। ଆଉ ଭଲ, 50% ଭଲ ହେଇଗଲେଣି। ବସୁନଥିଲେ ଷ୍ଟ୍ରଙ୍ଗ ହେଇକି, ଏବେ ବସିଲେଣି। ଆଉ ଓଲୋ, ହଁ, ହଉ। ସେ ସାଙ୍ଗେ ସାଙ୍ଗେ ଖାଇଲେ ଖାଲି ଶୋଇବେ ବୋଲି କାଉଳା ହେଉଛନ୍ତି, କିନ୍ତୁ ଖାଇସାରିବା 10-15 ମିନିଟ୍ ପରେ ଶୋଇବେ। ଆଉ ଟାଇମ୍ ହେଇଗଲାଣି 8:30। ତାଙ୍କୁ 8ଟାରେ, 8ଟା, 8:30 ବେଳକୁ ଖୁଆ ହେଲା। ଆଉ ୟାପରେ 10:30 ବେଳକୁ ଖୁଆଇବି ଏଠି। ଆଉ ଦେଖି, ଆଉ ଦେଖା, ଆଉ ଦେଖା। ଟାଇମ୍ 11:30 ହେଇଗଲାଣି। ନନାଙ୍କୁ ବି ସିଝା ଟିକେ ହେଇଗଲା, ଖାଇଦିଅ। ନାକ ପଟେ ଦିଆ ହେବନି ଭାବୁଛୁ, ପାଟି ପଟେ ଦେବି। ଯଦି ଖାଇବେ ଖାଇବେ। ଖାଇବେନି କାହିଁକି?
ହଁ, ଭାତ ଖାଇବ ଯେ ଟିକେ ଖାଇଦିଅ। ଆରେ, ଭାତ ହେଇନି, ଖାଇଦେ ଟିକେ ଭାତ। ଏ ବୋଉଲୋ, ହଉ ହଉ, ଟିକେ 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 ଖାଇଦିଅ। ଆରେ, ଭାତ ଖାଇବ। ହଁ ଯେ, ଟିକେ ନିଅ, ଗୋଟେ ଥର, ଗୋଟେ ଥର, ଗୋଟେ ଥର, ଗୋଟେ ଥର ନିଅ। ହଉ, ଗୋଟେ ଥର। ହଉ, ଦେଖି ଦେଖି ଦେଖି। ଖାଇବେନି? ହଁ, ସେଇଠି ଖାଇଦିଅ। ଖାଇବେନି? ସେଇଠି ଆଇଲ୍ସ ଟ୍ୟୁବ୍ ଗୋଟେ ଦେବାକୁ ପଡ଼ିବ। ସିଝା ଦେଲି, ଖାଇଲେନି। ପୁଣି ସେଠୁ ଭାତକୁ ଚକଟିକି କ୍ଷୀର ଟିକେ, ଲୁଣ ଟିକେ, ଚିନି ଟିକେ ପକେଇକି ଆଣିଛି। ଦେଖାଯିବ ଖାଉଛନ୍ତି କି ନାହିଁ। କାହିଁ ଯାଉନି? ଯିବ ଯିବ। ଖାଉଛନ୍ତି ତ କ୍ଷୀର ଭାତ, ଦେଖାଯାଉ କ'ଣ ହେଉଛି।
ଥୋଇଦେ, ଥୋଇଦେ।